ପାଗଳ କୁକୁର ଲୋକଙ୍କୁ ରାସ୍ତାରେ ଗୋଡାଉଛି ଆଉ ଗୋଡାଇ ଗୋଡାଇ ଝୁଣି ପକାଉଛି। କୁକୁରଟି ଯାହାକୁ ଦେଖୁଛି ତାହାକୁ ଗୋଡାଉଛି। ଆଉ ଏଇ ବାଟ ଦେଇ ଯିବା ଆସିବା କରୁଥିବା ଲୋକେ ଭୟରେ ରହୁଛନ୍ତି। ଏ ହେଉଛନ୍ତି ମନୋଜ ପତି। ୟାଙ୍କୁ କୁକୁର ଗୋଡାଇ ଗୋଡାଇ ଝୁଣି ପକାଇଛି ଆଉ ତାଙ୍କ ଗୋଡରୁ ମାଂସ ବାହାର କରିଦେଇଛି। ଏବେ ଡାକ୍ତରଖାନାରେ ମନୋଜ ପତି ଚିକିତ୍ସା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଲଗଡ଼ିଆ ଅଞ୍ଚଳରେ। ମନୋଜ ପତି ତାଙ୍କ ନାତି ଜନ୍ମଦିନରେ ଯୋଗ ଦେବାକୁ ଯାଉଥିଲେ। ହେଲେ ବାଟରେ ଯିବାବେଳେ ଅତର୍କିତ ଭାବରେ କୁକୁର ତାକୁ ଆକ୍ରମଣ କରିଥିଲା। ଏବେ ସେ ଉଦଳା ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି।
ସ୍ତ୍ରୀ ତ୍ରିନାଥ, ମୋ ସ୍ତ୍ରୀ ପଠେଇଲେ, ମୋ ନାତିର ଜନ୍ମଦିନ, କହିଲେ ଚାଲ ନଡ଼ିଆ କୋଦାଳ ନେଇକି ଆସିବ। ଦୁଇ ଚାରି ଚାଲିକା ପାଖରେ, ଚାରି ଚାଲିକା ନେଇକି ଆସିଲି। ସେଇଠୁ ଦୌଡ଼ିକି ଆସିଲା ଗୋଟିଏ ଗଣେଶ୍ୱର ମଲ୍ଲିକ, ତାରି ସେ କ'ଣ ଦୌଡ଼ିକି ପଳେଇ ଆସିଲା। ଦୌଡ଼ିକି ପଳେଇ ଆସିକି ତ ମାଣ୍ଡି ବସିଲା, ଏଗୁଡ଼ା ବି ତଳେ ପକେଇକି କାମୁଡ଼ିଲା।
ସେହିଭଳି ଅନ୍ୟ ଦୁଇ ଜଣଙ୍କୁ ବି ମଧ୍ୟ ପାଗଳ କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି। ଏବେ ଡାକ୍ତରଖାନାରେ ତିନି ଜଣ ଚିକିତ୍ସିତ ହେଉଛନ୍ତି। ତେବେ ପୁରା ଅଞ୍ଚଳରେ ଏବେ ପାଗଳ କୁକୁରଟି ଆତଙ୍କ ଖେଳାଇଛି। ଯେଉଁମାନେ ଖାଲି ଚାଲି ଚାଲି ଯାଉଛନ୍ତି ସେମାନଙ୍କୁ କୁକୁର ଗୋଡ଼ାଉଛି ତାହା ନୁହେଁ, ଯେଉଁମାନେ ବାଇକରେ ବି ମଧ୍ୟ ଯାଉଛନ୍ତି ସେମାନଙ୍କୁ ବି ମଧ୍ୟ ପାଗଳ କୁକୁର ଗୋଡ଼ାଉଛି ଆଉ ରାସ୍ତା ମଝିରେ ଝୁଣି ପକାଉଛି। ତେବେ ପ୍ରଶାସନ ପକ୍ଷରୁ ଏହାର କିଛି ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।